ମୋ ପୁଅ ଦେହ ଧରି ବଞ୍ଚିଛି ସତ, କିନ୍ତୁ ସେ ହସିବା ଭୁଲି ଯାଇଛି। ଏବେ ତା ଜୀବନରେ କେବଳ ଅମାବାସ୍ୟାର ଅନ୍ଧକାର ଆଉ ଅଖଣ୍ଡ ଶୂନ୍ୟତା ରହିଯାଇଛି। ମୋ ପୁଅ ଜୀବନକୁ ଯେଉଁ ଅନ୍ଧକାର ଆଚ୍ଛନ୍ନ କରିକି ରଖିଛି, ସେଇଟା କେବଳ ତୁ ଦୂର କରିପାରିବୁ ଆଉ ସେଥିରେ ଆଲୁଅ ଭରି ଦେଇପାରିବୁ।
ଏସବୁ ବିଧି ନିର୍ଦ୍ଦିଷ୍ଟରେ ମା, ତୁ ମୁଁ ଚାହିଁଲେ କ'ଣ ତାକୁ ଟାଳି ଦେଇପାରିବା?
ଦେଖ ମା, ମୋ ପୁଅ ସାତ୍ୱିକ ବିଷୟରେ ମୁଁ ସବୁ ସତ ସତ କହିଲି। ତାପରେ ତୁ ଯାହା ନିଷ୍ପତ୍ତି ନେବା କଥା ନେବୁ।
ଏମାନେ ତ ମୋତେ ବେଶ ଭଦ୍ର ସରଳ ଲୋକ ଭଳି ଲାଗିଲେ। ଦେଖ ମା, ଯାହା ନିଷ୍ପତ୍ତି ନେବୁ ଭାବିଚିନ୍ତି ନେବୁ।
ରାଧିକା ଆପା, ରାଧିକା ଆପା, ରାଧିକା ଆପା।
ଆରେ ଆରେ ଆରେ, କଣ ହେଲା?
ସେ ଯୋଉ ବଡ଼ ବଡ଼ ଗାଡ଼ିରେ ଅଙ୍କଲ ଆଣ୍ଟି ମାନେ ଆସିଥିଲେ, ସେମାନେ କିଏ?
ଆରେ ବୁଦ୍ଧୁ, ସେତିକି ଜାଣିପାରୁନୁ? ସେମାନେ ବା ରାଧିକା ବାପାଙ୍କ ପାଇଁ ବାହାଘର ପ୍ରସ୍ତାବ ନେଇକି ଆସିଥିଲେ।
ତମର ଏଇ ହେ ହେ ବନ୍ଦ କର ଆଉ ମତେ କୁହ କୁଆଡ଼େ ଆସିଥିଲ?
ରାଧିକା ଆପା, ରାଧିକା ଆପା।
ଦେଖ, ମୁଁ ଏବେ ତମମାନଙ୍କ ସାଙ୍ଗରେ ଖେଳି ପାରିବିନି। ମୋର ଏବେ ରନ୍ଧା ବଢ଼ା ଏମିତି ଗୁଡ଼ାଏ କାମ ରହିଲାଣି। ଆଉ ତମେମାନେ ବି ତମମାନଙ୍କ ଘରକୁ ଯାଅ ଆଉ ବସି ପଢ଼ାପଢ଼ି କର। ଶୁଣ, କାଲି ମୁଁ ତମମାନଙ୍କର ପରୀକ୍ଷା ନେବି।
ରାଧିକା ଆପା, ମୁଁ ମୋ ବହି ଖାତା ଏଠି ଛାଡ଼ି ପଳେଇଥିଲି।
ସେ ଟେବୁଲ ଉପରେ ପା ଅଛି, ଯା ନେଇଯା।
ଆରେ, ଇଏ ତ ସେଇ ଭାଇ ଯିଏ ଆମକୁ ଗଛରୁ ଆମ୍ବ ଝଡ଼େଇକି ଦେଇଥିଲେ। ହେଲେ ତାଙ୍କ ଫଟୋ ଏଠି କେମିତି?
ଇଏ ଆଉ ଆମ ରାଧିକା ବାପାଙ୍କର ରାଜକୁମାର ନୁହେଁ ତ? ବଢିଆ ଦେଖାଉଛନ୍ତି ନା?
ଇଏ ଆମ ରାଧିକା ବାପାଙ୍କ ପାଇଁ ବଢିଆ ମାନିବେ ତ।
ଏଇ, କଣ ହଉଛି?
ରାଧିକା ବାପା, ତମ ରାଜକୁମାର ତ ପୁରା ହିରୋ ଭଳିଆ ଦେଖାଉଛନ୍ତି।
ଇଏ ତ ସେଇ ଭାଇ ଯିଏ ଆମକୁ ଆମ୍ବ ତୋଳିକି ଦେଇଥିଲେ। ରାଧିକା ବାପା ଆଉ ୟାଙ୍କ ଯୋଡ଼ି ସତରେ ସୁନ୍ଦର ଦିଶିବ।
ହଇରେ ଶୈତାନ କୋଉଠିକାର, ତମମାନଙ୍କର ପୁଣି ଶୈତାନ ଷ୍ଟାର୍ଟ ହେଇଗଲାଣି। ଦିଅ ସେ ଫଟୋ ମତେ ଦିଅ। ଆରେ ଦେ ଦେ ସେ ଫଟୋ ଦେ, ଦେ ସେ ଫଟୋଟା ଦେ କହୁଛି ବା। ଏଇ।
ଏ କ'ଣ ହଉଛି ଏଠି? ତମମାନଙ୍କର ବଦମାସି ପୁଣି ଆରମ୍ଭ ହେଇଗଲାଣି। ଆରେ ଗୁଲୁ, ତୋ ମା ପରା ତତେ ତେଣେ ଖୋଜୁଛି।
ମୁଁ ମୋ ବହି ଖାତା ନେବାକୁ ଆସିଥିଲି, ଏଇ ତ ଚାଲି ଯାଉଛି।
ନେ ମା, ଏ ସଉଦା ବ୍ୟାଗଟା ନେଇ ରୋଷେଇ ଘରେ ରଖିଦେଇ ଆସିବୁ। ମା ରାଧିକା, ମୋ ପାଇଁ ପାଣି ଗ୍ଲାସ ଆଣିଲୁ।
ହଁ।
ମନୋହର, ଲାଲି, ମନୋହର, ଲାଲି।
ଆଜ୍ଞା ମା ସାନ୍ତାଣୀ।
ସାତ୍ୱକୀ ପାଇଁ ଆମେ ଝିଅ ଦେଖିବାକୁ ଯାଇଥିଲୁ ବୋଲି ତମମାନଙ୍କ ଭିତରୁ କିଏ ତାକୁ କହିଥିଲା?
କାଇଁ, ନାଇଁ ତ ମା ସାନ୍ତାଣୀ।
ଆମେ ତ ଏ ବିଷୟରେ କିଛି ବି ଜାଣିନଥିଲୁ।
ପରିବାପତ୍ର କିଣିବା ପାଇଁ ଆମେ ତ ବଜାରକୁ ଯାଇଥିଲୁ।
ଆଚ୍ଛା, ଘରେ ତାହେଲେ କିଏ ଥିଲା?
ଘରେ ତ ମା ସାନ୍ତାଣୀ ଖାଲି ବୈଶାଳୀ ମା ଥିଲେ।
ମୋ ଘରେ ଲାଗିଥିବା ନିଆଁର କଳାକୁ ତୁ ତୋ ଆଖିରେ ଲଗାଉଛୁ?
କ'ଣ କରିବି ପଦ୍ମା, ତୋ ଘରେ ଲାଗିଥିବା ନିଆଁର କଳା ମୋ ଆଖିକି ଭାରି ଶୀତଳ ଲାଗେ।
ତା ମାନେ ତୁ ହିଁ?
ହଁ, ମୁଁ ହିଁ। ହଁ, ମୁଁ ହିଁ ସାତ୍ୱିକୀ କହିଥିଲି ତୋ ବାପା ମା ସେମାନଙ୍କ ପାଇଁ ନୂଆ ବୋହୂ ଦେଖିବାକୁ ଯାଇଛନ୍ତି।
ତୁ ଯାହା କଲୁ ଭୁଲ କଲୁ।
ମୋ ଦୃଷ୍ଟିରେ ଦେଖିଲେ ମୁଁ କିଛି ବି ଭୁଲ କରିନି। ହଁ, ଯଦି ତୋ ଦୃଷ୍ଟିରେ ଦେଖାଯିବ ତାହେଲେ ମୁଁ ଭୁଲ କରିଛି, ହେଲେ ଏଥିରେ ମୋତେ କିଛି ବି ଫରକ ପଡ଼େନି।
କାଇଁ, ତୁ କ'ଣ ମୋ ପୁଅକୁ ମୋ ବିରୁଦ୍ଧରେ ଉସ୍କାଉଛୁ? ତୁ ପ୍ରକୃତରେ କ'ଣ କରିବା ପାଇଁ ଚାହୁଁଛୁ?
ଠିକ୍ ସେଇଆ ଯୋଉଟା 28 ବର୍ଷ ତଳେ ତୁ ମୋ ସାଙ୍ଗରେ କରିଥିଲୁ। ତୁ ମୋ ସ୍ୱାମୀକି ମୋଠୁ ଅଲଗା କରିଦେଇ ମୋତେ ତାଙ୍କଠୁ ଦୂରେଇ ଦେଇଥିଲୁ, ଆଉ ତୁ ତୋର ବଡ଼ ଭଉଣୀର ସ୍ୱାମୀକି ନିଜେ ବାହା ହେଇଯାଇଥିଲୁ। ଆଉ ମୁଁ ସେମିତି ତୋ ପୁଅକୁ ତୋ ବିରୁଦ୍ଧରେ ମତେ ତୋଠୁ ଅଲଗା କରିଦେବି, ତୁ ଖାଲି ଅସହାୟ ହେଇ ଦେଖୁଥିବୁ।
ଆଜି କି 28 ବର୍ଷ ତଳେ ତୁ ମୋର କିଛି ବି କ୍ଷତି କରିପାରିନଥିଲୁ କି ଆଜି ବି ତୁ ମୋର କିଛି ବି କ୍ଷତି କରିପାରିବୁନି। ଆଉ ଯଦି ସତରେ ତୁ କିଛି କରିଥାନ୍ତୁ, ତାହେଲେ ମୁଁ କ'ଣ ଆଜି ତୋ ଜାଗାରେ ଥାନ୍ତି? ଆଜି ବି ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କ ହୃଦୟରେ ଆଉ ଏ ପ୍ରାସାଦରେ ମୁଁ ରାଜ କରେ, ଏଇ ପଦ୍ମଜା ରାଜ କରେ। କାହିଁକି ନା ମୁଁ ଏ ଘରକୁ ଯାହା ଦେଇଛି ତୁ ଦେଇପାରିନୁ। ଏ ବଂଶର କୂଳନନ୍ଦନ କେବଳ ଗୋଟିଏ ନୁହେଁ, ଦି ଦିଟା ପୁତ୍ର ସନ୍ତାନ ଜନ୍ମ ଦେଇଛି, ଆଉ ତୁ ଗୋଟେ ବି ପୁତ୍ର ସନ୍ତାନ ଜନ୍ମ ନ କରି ଗୋଟେ ଝିଅକୁ ଜନ୍ମ ଦେଲୁ। ଝିଅ, ଛି! ତୋର ହୀନମାନତା ଆଉ ଅଭାବକୁ ତୁ ମୋ ମୁଣ୍ଡରେ ବୋଳିଦେବା ପାଇଁ କାହିଁକି ଚେଷ୍ଟା କରୁଛୁ? ତୁ ଯଦି ସର୍ବଗୁଣ ସମ୍ପୂର୍ଣ୍ଣ ସ୍ତ୍ରୀ ହେଇଥାନ୍ତୁ, ତାହେଲେ ଆଜି ତୋ ସ୍ୱାମୀ ମୋ ସ୍ୱାମୀ ହେଇନଥାନ୍ତେ କି ତୁ ମୋର ସଉତୁଣୀ ହେଇନଥାନ୍ତୁ। ରାଜ ରାଜେନ୍ଦ୍ର ବଳିୟାର ସିଂଙ୍କର ଏଇ ଜମିଦାରୀ ମହଲରେ ତୁ ଯେତେ ଚେଷ୍ଟା କଲେ ବି ନିଜର ପ୍ରଭାବ କି କର୍ତ୍ତୃତ୍ୱ କେବେ ବି ଜାହିର କରିପାରିବୁନି। ତୁ ଏମିତି ଗୋଟେ ତୁଚ୍ଛ ଆଉ ଅସହାୟ ମଣିଷ, ଯାହାର ଲକ୍ଷ୍ୟସ୍ଥଳ ବୋଲି କିଛି ନାହିଁ।
କିଏ କୋଉ ଲକ୍ଷ୍ୟସ୍ଥଳରେ ପହଞ୍ଚିବ ସେଇଟା ତ ଖାଲି ସମୟ ହିଁ କହିବ। ଗୋଟେ କଥା ମନେ ରଖିଥା, ମୁଁ ତତେ ଯୋଉଠି ପହଞ୍ଚେଇବା କଥା ସେଇଠି ନେଇ ନିଶ୍ଚୟ ପହଞ୍ଚେଇବି।
ତୁ ମତେ ଧମକ ଦଉଛୁ?
ନା, ଏଇଟା ଧମକ ନୁହେଁ, ମୁଁ ଖାଲି ତତେ ଚେତାବନୀ ଦଉଛି। ଏମିତି ବି ଶତ୍ରୁ ଯଦି ତମ ଉଦ୍ଦେଶ୍ୟ ବିଷୟରେ ଅବଗତ ଥିବ, ତାହେଲେ ତ ଯୁଦ୍ଧ କରିବାର ମଜା ଆହୁରି ନିଆରା। ଆଉ ହଁ ପଦ୍ମା, ତୁ ଦେଖିବୁ ଏ ଯୁଦ୍ଧରେ କେବଳ ମୁଁ ହିଁ ଜୟଯୁକ୍ତ ହେବି। ମୁଁ ତତେ ସମ୍ପୂର୍ଣ୍ଣ ରୂପେ ଏକୁଟିଆ କରିଦେବି। ତୁ ମୋଠୁ ଯାହା ଯାହା ସବୁ ଛଡ଼େଇ ନେଇଛୁ, ମୁଁ ସେସବୁ ତୋଠୁ ଛଡ଼େଇ ଆଣିବି। ତତେ ମୁଁ ନିଃସ୍ୱ ଆଉ ଏକ ଘରିକିଆ କରିଦେବି। ସମୟଟା ବଦଳି ବଦଳି ଚାଲେ ପଦ୍ମା। କାଲି ଯାହା ମୋ ପାଖରେ ଥିଲା ସେ ସବୁ ତୁ ମୋଠୁ ଛଡ଼େଇ ନେଇଛୁ। ଏବେ ମୋ ପାଳି। ନା ତୋ ପୁଅ ତୋର ହବ, ନା ମୋ ସ୍ୱାମୀକି ମୁଁ ତୋ ପାଖରେ ରହିବାକୁ ଦେବି।
ତୁ ଅଲକ୍ଷଣୀ, ତୋର ପୁଅ ଆଉ ସ୍ୱାମୀକୁ ତୁ ଏମିତି କରିବା କଥା ଚିନ୍ତା କେମିତି କରିପାରିଲୁ? ଛାଡ଼, ତତେ ଆଜି ମାରିଦେବି। ଚାଲ ଚାଲ, ତତେ ଆଜି ମତେ ଜୀବନ ମାରିଦେବି। ଚାଲ, ଚାଲ ମୋ ଘରୁ ବାହାର, ମୋ ଘରୁ ବାହାର, ଚାଲ ଚାଲ ମୋ ଘରୁ ବାହାର। ଅଲକ୍ଷଣୀ, ମୋ ଘରେ ରହିଲେ ସିନା। ତୋର ପାଇଁ ଆଜି।
ମା,
ସାତ୍ୱିକ, ତୁ ସାନମାକୁ କହ, ସେ ଆମକୁ ଏଇ ଘରୁ ବାହାର କରିବେନି।
ନାଇଁ ସୁମି ଅପା, ତତେ ଆଉ ବଡ଼ମାଙ୍କୁ ଏ ଘରୁ କେହି ବି ବାହାର କରିପାରିବେନି। ଚାଲ।
ଏ ଘରର ସାନ ସୁପୁତ୍ର ବିଦ୍ରୋହର ରାସ୍ତା ଆପଣେଇ ନେଲେଣି। ବାପା ବଡ଼ ଗର୍ବ ଆଉ ଥାଟରେ ସାତ୍ୱିକ ପାଇଁ ବାହାଘର ପ୍ରସ୍ତାବ ନେଇ ଯାଇଥିଲେ, ହେଲେ ଶେଷରେ କି ଫଳ ମିଳିଲା? ସେ ମାମୁଲି ପୁରୋହିତର ମାମୁଲି ଝିଅ କିଛି ଜବାବ ନ ଦେଇ ତାଙ୍କୁ ଘରୁ ବିଦା କରିଦେଲା। ଆଉ ଏପଟେ ଦେଖ, ପୁଅ ବାହାଘର ନାଁ ଶୁଣୁ ଶୁଣୁ ଘରେ ନିଆଁ ଲଗେଇଦେଲାଣି। ପୁଅ ଏଠି ତାର ଅତୀତକୁ ଧରି ଦୁଃଖ ସାଗରରେ ବୁଡ଼ି ରହିଛି, ଆଉ ବାପା ତାର ଦ୍ୱିତୀୟ ବିବାହ କରି କୁଳଚନ୍ଦ୍ରମା ଜନ୍ମ କରିବାର ସ୍ୱପ୍ନ ଦେଖୁଛନ୍ତି। ବାପା ସବୁକିଛି ସାତ୍ୱିକଠୁ ଆଶା କରି କାହିଁ ବସିଛନ୍ତି?
ବାପା ଆଉ କ'ଣ କରିବେ? ଆମେ ତ ତାଙ୍କ ଆଶା ପୂରଣ କରିପାରିଲେନି, ଏ ଘରକୁ ଗୋଟେ ସନ୍ତାନ କି କୁଳନନ୍ଦନଟେ ଦେଇପାରିଲେନି।
ଦେଖ ବିରାଜ, ମୋ ସହିତ ଏମିତି ଛିଗୁଲେଇକି କଥାବାର୍ତ୍ତା କରନି କହିଦଉଛି। ମୁଁ ଯଦି ମୁହଁ ଖୋଲିବି ତାହେଲେ ତମକୁ ହିଁ ଲଜ୍ଜାରେ ମୁଣ୍ଡ ନୁଆଇବାକୁ ପଡ଼ିବ, ଆଉ ତାପରେ ତମେ କାହାକୁ ମୁହଁ ଦେଖେଇ ପାରିବନି। ଆରେ ଯାଅ ଯାଅ, ଏ ନାଲି ଆଖି ତମେ ତମ ବାପାଙ୍କୁ ଦେଖେଇବ, ଯିଏ ତମକୁ ଗୋଟେ ଅକର୍ମଣ୍ୟ ବୋଲି ଭାବନ୍ତି। ବାପା ସାତ୍ୱିକକୁ ନେଇ ବହୁତ ଗର୍ବ କରନ୍ତି ନା? ମୁଁ ବି ଦେଖିବି ସାତ୍ୱିକ ଏ ବାହାଘର ପାଇଁ କେମିତି ରାଜି ହେଉଛି। କଣ ନା କୁଳନନ୍ଦନ ଦରକାର।
ବାପା, ବାପା, ମୁଁ ତମ ବିଛଣା ଝଡ଼ାଝଡ଼ି କରିଦେଲିଣି, ଶୋଇବ ଆସ।
ଓମ୍ ସାଇରାମ। ତୁ ବି ଶୋଇପଡ଼ରେ ମା, ଦିନ ସାରା ଖଟି ଖଟି ତୁ ବି ହାଲିଆ ହେଇଯାଇଥିବୁ।
ମୁଁ ବି ଶୋଇଯାଉଛି।
ବଢିଆ ଦେଖାଉଛନ୍ତି ନା?
ଇଏ ଆମ ରାଧିକା ଅପାଙ୍କ ପାଇଁ ବଢିଆ ମାନିବେ ତ।
ରାଧିକା ଆପା, ତମ ରାଜକୁମାର ତ ପୁରା ହିରୋ ଭଳିଆ ଦେଖାଉଛନ୍ତି।
ରାଧିକା ଅପା ଆଉ ୟାଙ୍କ ଯୋଡ଼ି ସତରେ ସୁନ୍ଦର ଦିଶିବ।
ରାଧିକା ଆପା, ତମ ରାଜକୁମାର ତ ପୁରା ହିରୋ ଭଳିଆ ଦେଖାଯାଉଛନ୍ତି। ରାଧିକା ଆପା, ତମ ରାଜକୁମାର ତ ପୁରା ହିରୋ ଭଳିଆ ଦେଖାଯାଉଛନ୍ତି।
ରାଧିକା ଅପା ଆଉ ୟାଙ୍କ ଯୋଡ଼ି ସତରେ ସୁନ୍ଦର ଦିଶିବ।
କାହାକୁ ପଚାରିକି ଆପଣ ମୋ ବାହାଘର ଠିକ କଲେ?
ମୁଁ ତୋ ବାପା, ତତେ ପଚାରିକି ମୁଁ କୌଣସି ନିଷ୍ପତ୍ତି ନେବି ନାହିଁ।
ତାହେଲେ ଆପଣ ବି ଶୁଣି ନିଅନ୍ତୁ ଯେ ମୁଁ ବି ଆପଣଙ୍କ ପୁଅ। ଆପଣ ମୋ ସହିତ ଏମିତି ଜୋର ଜବରଦସ୍ତି କରିପାରିବେନି କି ଆପଣଙ୍କ ନିଷ୍ପତ୍ତିକୁ ମୋ ଉପରେ ଲଦି ଦେଇପାରିବେନି। ମୁଁ ଆପଣଙ୍କୁ ବାରମ୍ବାର ସ୍ପଷ୍ଟ ଭାବରେ କହିସାରିଛି ଯେ ମୁଁ ଦ୍ୱିତୀୟ ବିବାହ କରିବିନି। ତାପରେ ବି ଆପଣ ମୋତେ ବାହାଘର ପାଇଁ କାହିଁକି ବାଧ୍ୟ କରୁଛନ୍ତି? ବାହାଘର ଭଳିଆ ଗୋଟେ ମିଛ ବନ୍ଧନରେ ବାନ୍ଧିବାକୁ ଚାହିଁ କାହିଁକି ମୋତେ କଷ୍ଟ ଦେବାକୁ ଚାହୁଁଛନ୍ତି? ମୁଁ ଏ ବାହାଘର ପାଇଁ ରାଜି ନୁହେଁ।
ତୁ ସେଇଠି ବାହା ହବୁ। ଏବେ ତୁ ମତେ ବାହାଘର ପାଇଁ ସମ୍ମତି ପ୍ରଦାନ କରି ଏ ପରିବାରକୁ ଗୋଟେ କୁଳନନ୍ଦନ ଦବୁ।
ବାପାଙ୍କୁ ଏ ଘର ପାଇଁ ଗୋଟେ ଉତ୍ତରାଧିକାରୀ ଦରକାର। ସେଇଥିପାଇଁ ସେ ଚାହୁଁଛନ୍ତି ମୋର ଦ୍ୱିତୀୟ ବାହାଘର ହେଇଯାଉ। ହେଲେ ସେ ଜାଣିନାହାନ୍ତି ମୋ ହୃଦୟରେ ସ୍ନେହ, ଶ୍ରଦ୍ଧା, ପ୍ରେମ, ଆଦର ଏସବୁ ପାଇଁ ଟିକେ ବି ଜାଗା ନାହିଁ। ଆଉ ଯେଉଁ ଝିଅ ସହିତ ସେ ମୋ ବାହାଘର ଠିକ୍ କରିଛନ୍ତି, ଆଉ ଯେଉଁ ଝିଅ ମୋତେ ନେଇକି ତା ଆଖିରେ ଅସୁମାରୀ ସ୍ୱପ୍ନ ଦେଖୁଥିବ, ତାକୁ ଦୁଃଖ ଆଉ ଯନ୍ତ୍ରଣା ଛଡ଼ା ଆଉ କିଛି ବି ଦେଇପାରିବିନି। କାହିଁକିନା ମୋ ହୃଦୟରେ ଘୃଣା, ଏକଲାପଣ ଆଉ ଅନ୍ଧାର ଛଡ଼ା ଆଉ କିଛି ବି ନାହିଁ। ନା, ସେ ଘମାଘୋଟ ଅନ୍ଧାର ଭିତରେ ଖୋଜି ଖୋଜି କେବଳ ମୋ ଛାଇକୁ ହିଁ ପାଇବ। ଆଉ ଗୋଟେ ଛାଇ ସହିତ କ'ଣ ସମ୍ପର୍କ ଗଢ଼ାଯାଇପାରେ? ମୁଁ ଶୂନ୍ୟ, ମୁଁ କାହାକୁ ବି କ'ଣ ଦେଇପାରିବି? ମୋ ବାପାଙ୍କର ସ୍ୱପ୍ନକୁ ପୂରଣ କରିପାରିବିନି ନା, କେବେ ବି ପୂରଣ କରିପାରିବିନି। କିଏ କିଏ ସେଠି? ଏଠି ତ କେହି ବି ନାହାନ୍ତି। ତାହେଲେ ସେ ପାଉଁଜିର ଚମଚମ ଶବ୍ଦ ଏଇଟା କ'ଣ ମୋ ମନର ଭ୍ରମ ହେଇଥିବ?
ପଦ୍ମା, ପ୍ରତ୍ୟେକ ଦିନ ତମେ କ୍ଷୀର ଗ୍ଲାସଟା ମୋ ହାତରେ ଦିଅ। ଆଜି ସେଇ ଟେବୁଲ ଉପରେ ଗ୍ଲାସଟାକୁ ରଖିଦେଲ ଆଉ ଚାଲି ଯାଉଥିଲ। ତମେ ଅସନ୍ତୁଷ୍ଟ ଥିଲା ଭଳିଆ ଲାଗୁଛ। କୌଣସି କାରଣ ପାଇଁ ମୋ ଉପରେ ଅସନ୍ତୁଷ୍ଟ ଅଛ?
ଏ ଘରେ ମୋର ଅସନ୍ତୁଷ୍ଟ ହବାର କେବଳ ଗୋଟିଏ କାରଣ, ସେ ମଣିଷ।
ହଁ, ବୈଶାଳୀ, ବୈଶାଳୀ, ବୈଶାଳୀ ତ। ସେ ପୁଣି ତମକୁ କିଛି କହିକି ଅସନ୍ତୁଷ୍ଟ କରେଇଛି?
ଯଦି ତମେ ତାକୁ ଆଗରୁ ଘରୁ ବାହାର କରିଦେଇଥାନ୍ତ, ତାହେଲେ ଆଜି କିଛି କରିବାର ପ୍ରଶ୍ନ ହିଁ ଉଠିନଥାନ୍ତା। ମୁଁ ତମକୁ ବାରମ୍ବାର ସେ କଥା କହିଲି, କିନ୍ତୁ ତମେ ମୋ କଥା ଶୁଣିଲନି କି ମାନିଲନି।
ପଦ୍ମଜା, ତମେ ଗୋଟେ କଥା ସବୁବେଳେ ମନେ ରଖିବା ଉଚିତ। ବୈଶାଳୀ ଏ ଘରେ ଥାଉ ଥାଉ ମୁଁ ତମକୁ ବିବାହ କରିବା ପାଇଁ ନିଷ୍ପତ୍ତି ନେଇଥିଲି, କାହିଁକି ନା ମୁଁ ସବୁବେଳେ ଚାହେଁ ବଳିୟାର ସିଂ ପରିବାରର ବଂଶ ରକ୍ଷା ହଉ, ମାନ ସମ୍ମାନ ବଜେଇ ରହୁ। ଆଉ ଏକଥା ବି ତମେ ଭଲ ଭାବରେ ଜାଣିଛ ଯେ ମୋ ପରିବାରର ଗୌରବ ଆଉ ପ୍ରତିଷ୍ଠା ଆଗରେ ସବୁ କିଛି ତୁଚ୍ଛ, ସବୁ କିଛି। ଦେଖ ପଦ୍ମଜା, ଆମ ପରିବାରର ଦାୟିତ୍ୱଟିଏ ଜନ୍ମ ନେବା ଯେମିତି ଆମ ପରିବାରର ମାନ ସମ୍ମାନ ସହିତ ଜଡ଼ିତ, ଠିକ୍ ସେମିତି ଆମ ପରିବାରର କୌଣସି ଏକ ଦୁର୍ବଳକୁ ଆହୁରି ଦୁର୍ବଳ କରିବାଟା ବି ଆମ ମାନ ସମ୍ମାନ ସହିତ ଜଡ଼ିତ। ସେ ବୈଶାଳୀକୁ ଯଦି ମୁଁ ସେତେବେଳେ ଘରୁ ବାହାର କରିଦେଇଥାନ୍ତି, ତାହେଲେ ମୋତେ ଆଉ ମୋ ପରିବାର ଉପରେ ଲୋକ ହସୁଥାନ୍ତେ, ମଜାକ ଉଡ଼େଇଥାନ୍ତେ ଆମର। ଆମ ଲୋକମାନେ ମୋତେ ତାଚ୍ଛଲ୍ୟ କରିକି କହିଥାନ୍ତେ, ଆଙ୍ଗୁଳି ଦେଖେଇକି, ଏଇ ଦେଖ ରାଜ ରାଜେନ୍ଦ୍ର ବଳିୟାର ସିଂ ନିଜ ସ୍ତ୍ରୀର ସାନ ଭଉଣୀକୁ ବାହା ହେବା ପାଇଁ ବଡ଼ ଭଉଣୀକୁ ଘରୁ ବାହାର କରିଦେଲା। ଭାରି ବାଧିଥାନ୍ତା। କେବଳ ମୋତେ ନୁହଁ ପଦ୍ମଜା, ମୋ ସହିତ ତମକୁ ବି ଆଙ୍ଗୁଳି ଦେଖେଇକି କହିଥାନ୍ତେ ଯେ ଦେଖ, ସାନ ଭଉଣୀ ବଡ଼ ଭଉଣୀର ଘର ବର୍ବାଦ କରିକି ନିଜ ଘର ବସେଇଲା। ହଜମ ହେଇନଥାନ୍ତା ମୋତେ ଏସବୁ କଥା ଲୋକମାନଙ୍କର ହଜମ ହେଇନଥାନ୍ତା। ଖାସ କରି ସେଇଥିପାଇଁ ବୈଶାଳୀକୁ ଏ ଘରୁ ବାହାର କଲେନି କି ଆଗାମୀ ଭବିଷ୍ୟତରେ ବି ତା ଘରୁ ବାହାର କରିବେ ନାହିଁ। ଏଇଠି ରହିବ ସିଏ ମରିବା ଯାଏଁ, ଏଇଠି ରହିବ ସିଏ।
ଦୁର୍ବଳ ଭାବି ତମେ ଯାହାକୁ ଘରେ ପାଳିଛ, ସେ ଗୋଟେ କାଳ ନାଗୁଣୀ ଛଡ଼ା ଆଉ କିଛି ନୁହେଁ, ଯିଏ ଆମ ପରିବାରକୁ ଦଂଶିବା ପାଇଁ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ହେଇ ରହିଛି।
ତମେ ବିନା କାରଣରେ ଏସବୁ କଥା ଚିନ୍ତା କରୁଛ ପଦ୍ମଜା। ସେ ଗୋଟେ ଦୁର୍ବଳ ସ୍ତ୍ରୀ ଲୋକ, ସେ ଆମର କ'ଣ କ୍ଷତି କରିବ? ଅଯଥାଟାରେ ତମେ ଚିନ୍ତା କରୁଛ। ଆଉ ଯଦି ତମେ ନିହାତି କିଛି କଥା ଚିନ୍ତା କରିବା ପାଇଁ ଚାହୁଁଛ, ତାହେଲେ ଆମ ପୁଅ ସାତ୍ୱିକ ବିଷୟରେ ଚିନ୍ତା କର। ତାକୁ ବୁଝାଅ, ପିଲାଳି ଆମେ ଛାଡ଼ୁ ଆଉ ମୋ କଥାରେ ରାଜି ହେଇଯାଅ।
ମୁଁ ତା ସହିତ ଏ ବିଷୟରେ କଥା ହେଇସାରିଛି, ହେଲେ କିଛି ବି ଲାଭ ହେଲାନି। ତଥାପି ମୁଁ ତା ସହିତ ଆଉଥରେ କଥା ହେବା ପାଇଁ ଚେଷ୍ଟା କରିବି। ହେଲେ ମୁଁ ଗୋଟେ କଥା ବୁଝିପାରୁନି, ସାତ୍ୱିକ ପାଇଁ ତମେ ସେ ଝିଅଟା ପଛରେ କାହିଁକି ପଡ଼ିଛ? ଏ ଘରର ବୋହୂ ହେବା ପାଇଁ ଆମ ସମସ୍କନ୍ଦ ପରିବାରର ଗୁଡ଼ାଏ ଝିଅ ମିଳିଯିବେ, ଆଉ ସାତ୍ୱିକ ଭଳି ପିଲାକୁ ବାହା ହେବା ପାଇଁ ତ କେହି ବି ରାଜି ହେଇଯିବ।
ନାଇଁ ପଦ୍ମଜା, ଆଉ କେହି ବି ନୁହେଁ, କେବଳ ସେଇ ରାଧିକା, କେବଳ ରାଧିକା।
ସେ ଝିଅ ପାଖରେ ଏମିତି କ'ଣ ଅଛି ଯେ ତମେ?